ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଜଗନ୍ନାଥ ଚେତନା ବାଣୀ ରଚନାର ସୁବର୍ଣ୍ଣ ଜୟନ୍ତୀ ପାଳନର ଅମୃତମୟ ଅବସର। ଆଜିର ବାଣୀ ପାରାୟଣ ଯେଉଁ ପବିତ୍ର ସୁଦର୍ଶନ ସମଗ୍ର ବିଶ୍ୱର ଲୋକମାନଙ୍କ ନିକଟକୁ ପ୍ରେରଣ କରାଯାଉଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଘରେ ଘରେ, ପୁରେ ପୁରେ, ପ୍ରତିଟି ମଣିଷର ଦ୍ୱାର ଦେଶରେ ଜଗନ୍ନାଥ ଚେତନାକୁ ପହଞ୍ଚେଇବାର ଯେଉଁ ଅମୃତମୟ ପ୍ରୟାସ ସୁଦର୍ଶନ ସମର୍ପଣ ବା ସୁଦର୍ଶନ ପ୍ରେରଣ, ସେହି ପରିପ୍ରେକ୍ଷୀରେ ଜଗନ୍ନାଥ ଚେତନା ବାଣୀ ପାରାୟଣର ଏକ ବର୍ଷ ବ୍ୟାପୀ ସୁବର୍ଣ୍ଣ ଜୟନ୍ତୀ ପାଳନର ଏକ ଦିବ୍ୟ ଉଦ୍ୟମ। ଏହି ପବିତ୍ର ଉଦ୍ୟମରେ ଆପଣମାନେ ନିଜକୁ ସାମିଲ କରିଥିବାରୁ ଜଗନ୍ନାଥ ଚେତନା ମହାସତ୍ସଙ୍ଗ ତରଫରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି। ଆସନ୍ତୁ, ସେ ଜଗଦୀଶ୍ୱର ସଚିଦାନନ୍ଦ ପରମ ପ୍ରେମମୟ ଜଗନ୍ନାଥ ମହାପ୍ରଭୁଙ୍କର ପଦାରବିନ୍ଦରେ ଓଙ୍କାର ସମର୍ପଣ କରି ଆଜିର ବାଣୀ ପାରାୟଣ, ସମର୍ଥ ବାଣୀ ପାରାୟଣ କରିବା। ଓ ଜୟ ଜଗନ୍ନାଥ। ସମର୍ଥ ବାଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ନୀଳାଚଳନାଥ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଚିଦାନନ୍ଦମୟ ଦାରୁ ବିଗ୍ରହକୁ ଦର୍ଶନ କଲେ ହୃଦୟ, ମନ, ପ୍ରାଣ, ଦେହ ମହାକାଶ ଭଳି ପରିପୂର୍ଣ୍ଣ ସର୍ବବ୍ୟାପକ ଆତ୍ମସତ୍ତାରେ ବିଲୀନ ହୋଇଯାଏ। କାରଣ ରତ୍ନ ସିଂହାସନରେ ଜଗନ୍ନାଥଙ୍କର ବେଶ ବିନ୍ୟାସରେ ସେ ଏକ ସ୍ୱତନ୍ତ୍ର ଆକର୍ଷଣ ରହିଛି। ସ୍ନାନ ସମୟରେ, ଶୟନ କାଳରେ, ଭୋଜନ ସମୟରେ, ଅବସର ବିନୋଦନ ସମୟରେ, ଅବସର ନେବା ସମୟରେ, ଶ୍ରାଦ୍ଧ ଦେବା ସମୟରେ, ସର୍ବସାଧାରଣଙ୍କୁ ଦର୍ଶନ ପ୍ରଦାନ କରୁଥିବା ସମୟରେ ବିଭିନ୍ନ ପ୍ରକାର ବେଶ ମହାପ୍ରଭୁ ହୋଇଥାନ୍ତି। କେଉଁ ବେଶ ଦାରିଦ୍ର୍ୟର ସ୍ମାରକୀ ବହନ କରେ ତ ଆଉ କେଉଁଠି ଧନାଢ୍ୟ ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟର ଦିଗ୍ଦର୍ଶନ ପ୍ରଦାନ କରାଯାଇଥାଏ। କେବେ ପତ୍ର ପୁଷ୍ପରେ ତ କେବେ ବହୁ ମୂଲ୍ୟ ଅଳଙ୍କାରରେ ରାଜାଧିରାଜ ବେଶରେ ପ୍ରଭୁ ନିଜକୁ ଆଭୂଷିତ କରିଥାନ୍ତି। ସବୁ ବେଶ ଗୁଡ଼ିକ ଏତିକି ଆକର୍ଷଣୀୟ ଯେ ତାକୁ ଭାଷାରେ ପ୍ରକାଶ କରିବା ମଧ୍ୟ ସମ୍ଭବ ନୁହେଁ। ଜଗନ୍ନାଥ ମହାପ୍ରଭୁଙ୍କର ବେଶ ଏତେ ମର୍ମସ୍ପର୍ଶୀ, ଏତେ ଆବେଗସ୍ପର୍ଶୀ, ଅବିସ୍ମରଣୀୟ, ତାହାକୁ ସୁଦର୍ଶନ ମାଧ୍ୟମରେ ପରିପ୍ରକାଶ କରିବା ମଧ୍ୟ ସମ୍ଭବ ନୁହେଁ। ଯେଉଁ ଫୁଲମାଳ ପିନ୍ଧନ୍ତି ସେଥିରେ ଗଣ୍ଠି ପଡ଼ିନଥାଏ। ସବୁଥିରେ ମହାନତା ରହିଛି, ସ୍ୱତନ୍ତ୍ରୀୟତା ରହିଛି। ପ୍ରଭୁ ଯେଉଁ ଫୁଲମାଳ ପିନ୍ଧିଥାନ୍ତି ସେଥିରେ ଗଣ୍ଠି ପଡ଼ିନଥାଏ, କାରଣ ଗଣ୍ଠି ହେଉଛି ବନ୍ଧନର ପ୍ରତୀକ। ପ୍ରଭୁ କୌଣସି ସଂକୀର୍ଣ୍ଣ ବନ୍ଧନ ଭିତରେ ରହିବାକୁ ଚାହାନ୍ତି ନାହିଁ ଏବଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ଦିବ୍ୟ ଚେତନାରେ, ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁ ସମଗ୍ର ବିଶ୍ୱ ମାନବ ଜାତିକୁ ଏହି ଅମୃତମୟ ଦିଗ୍ଦର୍ଶନ ପ୍ରଦାନ କରିଛନ୍ତି। ସବୁର ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ତମେ ବିରାଜମାନ କର, ସମସ୍ତେ ଏକାକାର, ସମସ୍ତେ ଏକ। ବାଛ ବିଚାର ଜଗନ୍ନାଥ ସଂସ୍କୃତିରେ ନାହିଁ, ଜଗନ୍ନାଥ ଚେତନାରେ ନାହିଁ। ପ୍ରଭୁ କୌଣସି ସଂକୀର୍ଣ୍ଣ ବନ୍ଧନ ଭିତରେ ରହିବାକୁ ଭଲ ପାଆନ୍ତି ନାହିଁ। ଛପନ ଭୋଗର ସୁସ୍ୱାଦୁ ସୁଗନ୍ଧକୁ ଆଘ୍ରାଣ କରି ସମସ୍ତ ଜୀବ ଜଗତକୁ ପ୍ରସାଦର ବ୍ୟବସ୍ଥା କରିଥାନ୍ତି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଭାବଗ୍ରାହୀ ବୋଲି କୁହାଯାଇଥାଏ। ଭକ୍ତର ଭାବକୁ ସେ ଗ୍ରହଣ କରନ୍ତି। ପତ୍ର, ପୁଷ୍ପ, ଫଳ ଓ ଜଳ ଭକ୍ତି ଏବଂ ଶ୍ରଦ୍ଧା ସହକାରେ ଅର୍ପଣ କଲେ, ଯାହାକୁ ତମେ ଶ୍ରଦ୍ଧାରେ ପ୍ରଭୁଙ୍କୁ ଅର୍ପଣ କରିବ, ପ୍ରଭୁ ଆଦରରେ ତାହାକୁ ଗ୍ରହଣ କରିଥାନ୍ତି। ଫୁଲଟିଏ ହେଉ ବରଂ, ତୁଳସୀଟିଏ ହେଉ ବରଂ, 1000 ଟଙ୍କାର ଭୋଗ ନ ଦେଇପାରିଲେ ମଧ୍ୟ ଯଦି ପ୍ରଭୁଙ୍କୁ ଆପଣ ତୁଳସୀଟିଏ ଦେଇଦେଲେ, ଫୁଲ ଗୋଟିଏ ଦେଇଦେଲେ, ଜଳ ଆଞ୍ଜୁଳି ଟିକେ ଟେକିଦେଲେ, ପାଣି ଟିକେ ଟେକିଦେଲେ, ପ୍ରଭୁ ମଧ୍ୟ ସେଥିରେ ଖୁସି ହେଇଯାଆନ୍ତି। ସେ କେବଳ ଚାହାନ୍ତି ଶ୍ରଦ୍ଧା, ସେ କେବଳ ଚାହାନ୍ତି ଭକ୍ତି, ସେ କେବଳ ଚାହାନ୍ତି ତାଙ୍କ ସହିତ ନିଜକୁ ଜଡ଼େଇ ରଖିବା ପାଇଁ, ସେ କେବଳ ଚାହାନ୍ତି ଭକ୍ତର ଆତ୍ମସମର୍ପଣ। ସବୁ ଭିତରେ ଥାଇ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ରେ ମଣିଷ, ସବୁ ତ ମୁଁ ତୋତେ ଦେଇଛି, ଧନ ଦେଇଛି, ରତ୍ନ ଦେଇଛି, ଟଙ୍କା ଦେଇଛି, ଜୀବନ ଦେଇଛି, ସୁନ୍ଦର ପିଲା ଛୁଆ ଦେଇଛି, ଏ ଘର ସଂସାର ଦେଇଛି, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ, ବଡ଼ ଚାକିରି ବି ମୁଁ ତୋତେ ଦେଇଛି, ବଡ଼ ବ୍ୟବସାୟ ବି ମୁଁ ତୋତେ ଦେଇଛି, ଏ ଶରୀର ମଧ୍ୟ ମୁଁ ତୋତେ ଦେଇଛି। କିନ୍ତୁ ମୁଁ ଦେଖିବାକୁ ଚାହୁଁଛି ମୁଁ ଦେଇଥିବା ସବୁ ଜିନିଷ ଭିତରେ ସବୁକୁ ଧାରଣ କରି ମୋତେ ତୁ ଛାଡ଼ି ଦେଉଛୁ କି ମୋତେ ତୁ ଧରୁଛୁ। ଏଇ ଗୋଟାଏ ଜିନିଷକୁ ପ୍ରଭୁ ଦେଖୁଛନ୍ତି ଏବଂ ସତର ସହିତ ଏଇ ଗୋଟାଏ ନିର୍ଦ୍ଦେଶକୁ ପାଳନ କରିବାକୁ ପଡ଼ିବ ଆମକୁ। ପ୍ରଭୁ ଦେଇଥିବା ଜିନିଷ ସହିତ ପ୍ରଭୁ ନିଜେ ମଧ୍ୟ ଆମ ସହିତ ଅଛନ୍ତି, ଆମ ହୃଦୟ ଭିତରେ ଅଛନ୍ତି। କିନ୍ତୁ ମଣିଷ ପ୍ରଭୁ ଦେଇଥିବା ଜିନିଷ ଦେହରେ ଛନ୍ଦି ହେଇଯାଉଛି ସିନା, ପ୍ରଭୁଙ୍କୁ ଛାଡ଼ି ଦେଉଛି। ଏଇ ଗୋଟିଏ ଜିନିଷ ପ୍ରଭୁ ଦେଖିବାକୁ ଚାହାନ୍ତି ଯେ ମୁଁ ଦେଇଥିବା ସବୁ ଜିନିଷ ସହିତ ମୁଁ ନିଜକୁ ମଧ୍ୟ ତୋତେ ଦେଇଦେଇଛି, ତୋ ନିକଟରେ ମୁଁ ସମର୍ପଣ କରିଛି। ତେଣୁ କିଭଳି ଭାବରେ ମୁଁ ଦେଇଥିବା ଜିନିଷକୁ ତୁ ଧର, ମୋର ସେଥିରେ ଚିନ୍ତା ନାହିଁ, ମୋତେ ବି ତା ଭିତରେ ଧରି ରଖିବା ଦରକାର। କାରଣ ଏସବୁର ନିୟନ୍ତ୍ରଣ କର୍ତ୍ତା ହେଉଛି ମୁଁ। କିନ୍ତୁ ବଡ଼ ବୈଚିତ୍ର୍ୟପୂର୍ଣ୍ଣ କଥା ହେଉଛି, ମଣିଷ ଏଇ ବାସ୍ତବତାକୁ, ଏ ନିରନ୍ତର ସତ୍ୟକୁ, ଏ ଚିରନ୍ତନ ସତ୍ୟକୁ, ଏ ଶାଶ୍ୱତ ସତ୍ୟକୁ ମଣିଷ ଭୁଲିଯାଏ। ପ୍ରଭୁ ଦେଇଥିବା ଜିନିଷରେ ନାଚେ ସିନା, ପ୍ରଭୁଙ୍କୁ ଗ୍ରହଣ କରିପାରେ ନା। ତେଣୁ ଆସନ୍ତୁ ଜଗନ୍ନାଥ ଚେତନା ସତ୍ସଙ୍ଗରେ ନିଜକୁ ସାମିଲ କରିବା, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବା ଏବଂ ଘରେ ଘରେ ପୁରେ ପୁରେ ଜଗନ୍ନାଥ ଚେତନାର ଏହି ସୁଦର୍ଶନକୁ ନେଇ ପହଞ୍ଚେଇବା। ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର କରିବାର ସୁଦର୍ଶନ ହେଉଛନ୍ତି ଏକମାତ୍ର ମାଧ୍ୟମ। ଯେମିତି ସୁଦର୍ଶନ ପ୍ରେରଣ କରି ଏ ସଂସାରରୁ ଅପସଂସ୍କାର, କୁସଂସ୍କାରକୁ, ଅସତ୍କୁ, ଅହଙ୍କାରକୁ ଦୂର କରିଥିଲେ, ସତ୍କୁ ପ୍ରତିଷ୍ଠା କରିଥିଲେ ସୁଦର୍ଶନ ମାଧ୍ୟମରେ। କେଡ଼େ କେଡ଼େ ରାକ୍ଷସମାନଙ୍କୁ ସୁଦର୍ଶନ ଦ୍ୱାରା ସଂହାର କରାଯାଇଥିଲା। ତେଣୁ ଆଜି ମଣିଷର ଅନ୍ତର ଭିତରେ ଥିବା ଯେଉଁ ଅହଙ୍କାର ରାକ୍ଷସକୁ ନିଧନ କରିବା ପାଇଁ ଜଗନ୍ନାଥଙ୍କର ସୁଦର୍ଶନ ପ୍ରେରଣ, ଜଗନ୍ନାଥ ଚେତନାର ଅମୃତମୟ ବାଣୀ ପାରାୟଣ। ତେଣୁ ଯେଉଁ ଜଗନ୍ନାଥ ମହାପ୍ରଭୁ ଏତେ ସୁନ୍ଦର ଜନ୍ମ ଆମକୁ ଦେଇଛନ୍ତି, ଏତେ ସୁନ୍ଦର ପ୍ରକୃତି ଆମକୁ ଦେଇଛନ୍ତି, ଏତେ ସୁନ୍ଦର ସଂସାର ଆମକୁ ଦେଇଛନ୍ତି, ବଞ୍ଚିବା, ବଢ଼ିବା, ଆଗେଇବା, ଆଗକୁ ଯିବା, ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ସବୁ ପ୍ରକାର ସରଞ୍ଜାମ ଭରି ଦେଇଛନ୍ତି। ଆମେ ତାଙ୍କୁ କୋଟି କୋଟି ଧନ୍ୟବାଦ ଦେବା, ତାଙ୍କର ପଦାରବିନ୍ଦରେ ଶରଣାପନ୍ନ ହେବା ଏବଂ ଉଦାତ୍ତ ଆତ୍ମନିବେଦନରେ ସମ୍ମିଳିତ ଭାବରେ ଅନ୍ତରର ଗଭୀରତମ ପ୍ରଦେଶରେ ଆସନ୍ତୁ କହି ଉଠିବା, ବନ୍ଦେ ପୁରୁଷୋତ୍ତମୋତ୍ତମಂ, ବନ୍ଦେ ପୁରୁଷୋତ୍ତମୋତ୍ତମಂ, ବନ୍ଦେ ପୁରୁଷୋତ୍ତମୋତ୍ତମಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।